ଆଜି ସକାଳୁ ନୀତି ଅହେତୁକ ମାତ୍ରାରେ ବିଳମ୍ବ, ଯାହାର ନିଚ୍ଛକ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ଗହଳି ଲାଗିଛି। ବଳଗଣ୍ଡି ଛକ ପର୍ଯ୍ୟନ୍ତ ଗହଳି ହେଇଗଲାଣି, ମାନେ ବଡ଼ଶଙ୍ଖ ଟପିଗଲାଣି ଏ ଗହଳି। ଏବଂ ଦେଢ଼ ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଚାଲିଛି, ଦର୍ଶନ ବନ୍ଦ ରହିଛି। ଆଜି ସକାଳୁ ମଙ୍ଗଳା ଆଳତୀ ବିଳମ୍ବିତ ଭାବେ କରାଯାଇଥିଲା ଏବଂ ଅବକାଶ ନୀତି ବିଳମ୍ବ କରାଗଲା ଏବଂ ତାପରେ ଗୋପାଳ ବଲ୍ଲଭ। ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଦେଖନ୍ତୁ କିଭଳି ଭାବେ ଲୋକ ଟାୟାର୍ଡ ହେଇକିରି କେତେ ସମୟ ଠିଆ ହେବେ, ଲାଷ୍ଟକୁ ବସିଛନ୍ତି। ମା, କେତେ ସମୟ ହେଲାଣି ଅପେକ୍ଷା କଲଣି?
ଦେଢ଼ 2 ଘଣ୍ଟା ହେଲାଣି। ସେ ଲାଇନ୍ ଟୁ ଏ ଲାଇନ୍ ହେଲାଣି। ମୋ ପୁଅ ଅଛି ସେଇଟା, ମୋତେ ସେ କାହିଁ ଛାଡ଼ୁନାହାନ୍ତି। ମୁଁ ଗୋଟେ ବୟସ ଲୋକଟେ, ସେଇଠି ଗଲି, ଛାଡ଼ିଲେନି, ଏଇଠି ବସ ବୋଲି କହିଲେ।
ବସି ପଡ଼ିଛ ଲାଷ୍ଟକୁ। ମା, କଣ କହିବା, କେତେ ସମୟ ହେଲାଣି?
ଘଣ୍ଟେ ହେଲା ଠିଆ ହେଲୁ।
ହଁ, ତାପରେ ବସି ପଡ଼ିଛ?
ହଁ, ଘଣ୍ଟା ହେଲା ଏଠି ବସିଛୁ ଆଉ।
କେତେ ପ୍ରତିକ୍ରିୟା ନେବା, କେତେ ସମୟ ହେଲାଣି ଆପଣମାନେ ଅପେକ୍ଷା କଲେଣି ଏବଂ ଭାବୁଛନ୍ତି ଦର୍ଶନ ହବ?
ଦର୍ଶନ ହବ, ଦର୍ଶନ ନିଶ୍ଚୟ ଦର୍ଶନ ହବ।
ଧୈର୍ଯ୍ୟ, ମାନେ ପ୍ରଚଣ୍ଡ ଖରା।
ଖରା ହେଲେ ବି କଣ ହେଲା, ଆମେ ଦର୍ଶନ କରିବାକୁ ଆସିଛୁ, ଭଲସେ ଦର୍ଶନ କରିକି ଯିବୁ।
କଣ କହିବେ?
ଦର୍ଶନ କରିବାକୁ ଆସୁଛନ୍ତି, ଜଗାକୁ ଦର୍ଶନ ନ କରି ଆଉ ସେମିତି ଯାଇପାରିବୁ କି? ଜଗାକୁ ଦର୍ଶନ
ଜମା ବିନା ଦର୍ଶନରେ ଯିବ ନାହିଁ।
ହଁ।
କେତେ ସମୟ ଅପେକ୍ଷା କଲେଣି?
ଘଣ୍ଟାଟେ ପରେ ହେଲାଣି ତ ଅପେକ୍ଷା କଲୁଣି।
ଦର୍ଶନ ପାଇଁ ଆସିଛୁ, ବହୁତ ଭଲ ବ୍ୟବସ୍ଥା ହେଇଛି ଜଗାକୁ।
ଦେଖନ୍ତୁ, ପ୍ରତିଟି ଭକ୍ତ ମନରେ ଇଚ୍ଛା ଯେ ସେ ଦର୍ଶନ ବିନା ଫେରିବ ନାହିଁ। ଏବଂ ଏପଟେ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଦେଖନ୍ତୁ, ଜଣ ଜଣଙ୍କୁ ଦେଖାଉଛନ୍ତି କେତେ ସମୟ ଧରି ଅପେକ୍ଷା, କେତେ ସମୟ ହେଲାଣି ମା ଅପେକ୍ଷା କଲେଣି?
ଅପେକ୍ଷା ତ କଲୁଣି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେ ଧୈର୍ଯ୍ୟ ଆମର ଅଛି, ଆଉ ଭଗବାନଙ୍କ କୃପାରୁ ଆମେ ବହୁତ ଭଲରେ ବି ଦର୍ଶନ କରୁ।
ନୀତିକାନ୍ତି କି କେମିତି ତ୍ୱରାନ୍ୱିତ କରାଯିବା ଦରକାର?
ହଁ, ତ୍ୱରାନ୍ୱିତ କରିବା ଦରକାର।
ହଁ, ନିଶ୍ଚିତ ଭାବରେ ଟିକେ ତ୍ୱରାନ୍ୱିତ କଲେ ଆହୁରି ଭଲ ହୁଅନ୍ତା।
ନୂଆ ସରକାର ଆସନ୍ତି, ନୂଆ ଶୃଙ୍ଖଳିତ ନିୟମ ଲାଗୁ ହଉ, ଭକ୍ତଙ୍କ ପାଇଁ ସୁବିଧା ହଉ, ଏତିକି କାମନା ଆମର।
କଣ କହିବା?
ଭକ୍ତମାନେ ସେପଟେ ସବୁ ପଳେଇ ଯାଉଛନ୍ତି ଆଗ।
କଣ କହିବା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ ସୁଚାରୁ ରୂପେ ଚାଲିଛି ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଅନେକ ସମୟ ହେଲାଣି ଏଠି ଠିଆ ହେଇଛୁ। ଆଶା କରୁଛୁ ନିଶ୍ଚିତ ଆଜି ଭଲସେ ଜଗନ୍ନାଥଙ୍କର ଆଶୀର୍ବାଦ ଓ ଦର୍ଶନ ପାଇକି ଯିବୁ।
ଆପଣ ଦେଖିବେ, ଆମେ ଦେଖାଉଛୁ, ଦେଖନ୍ତୁ କିଭଳି ଭାବେ ଏଠି ଯୋଉ ଜିଗଜାଗ ବ୍ୟାରିକେଡ ରହିଛି, ଗୋଟେ ଜଗନ୍ନାଥମୟ କଣ କହିବା, ଦର୍ଶନ କରିକି ଯିବେ?
ଜୟ ଜଗନ୍ନାଥ। ଦର୍ଶନ କରିକି ଯିବେ।
ଜୟ ଜଗନ୍ନାଥ।
ଆପଣ ଦେଖିବେ ପ୍ରତିଟି ଭକ୍ତ, କଣ କହିବା, କେତେ ସମୟ ଅପେକ୍ଷା କଲେଣି, କିନ୍ତୁ ଜିଦ୍ ଜଗନ୍ନାଥଙ୍କୁ ଦର୍ଶନ।
ବହୁତ ସମୟ ହେଲା, ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ।
ଏଇ ଯୋଉ ପ୍ରବଳ ଗୁଳୁଗୁଳି ଆଗକୁ ଲୋକଙ୍କ ପାଣି ସମସ୍ୟା ରହୁଛି। ପ୍ରଶାସନ ଅନୁରୋଧ କରାଯାଉଛି, ଲୋକମାନେ ଟିକେ ପାଣି ବଣ୍ଟନ କରନ୍ତୁ। ଲୋକମାନେ ଏଇ ଦୁଇଟି ଲୋକ ତ ଅଚେତ ହେଇଥିଲେ ବର୍ତ୍ତମାନ, ଲେଡି ଲୋକ 2 ଜଣ। ପ୍ରବଳ ଲୋକମାନେ ଘଣ୍ଟା ହେଲା ଲାଇନ୍ ଠିଆ ହେଇଛନ୍ତି। ଟିକେ ଶୃଙ୍ଖଳା ଦର୍ଶନ ପାଇଁକା ବ୍ୟବସ୍ଥା କରାଯାଉ ଟିକେ କେମିତି।
ଜୟ ଜଗନ୍ନାଥ। ଆପଣ ଯଦି ପାଣି ବ୍ୟବସ୍ଥା ଟିକେ କରନ୍ତେ ବହୁତ ସୁବିଧା ହୁଅନ୍ତା। ଜଲ୍ଦି ସେ ବ୍ୟବସ୍ଥା କରିବା ଆପଣଙ୍କୁ ଅନୁରୋଧ କରାଯାଉଛି। ଧନ୍ୟବାଦ।
କେତେ ଘଣ୍ଟା ଧରି ଅପେକ୍ଷା?
ଆମେ ଏଠି ଦୀର୍ଘ 45 ମିନିଟ୍ ଏବଭ ଠିଆ ହେଲୁଣୁ, 45 ମିନିଟ୍ ଏବଭ ଠିଆ ହେଲୁଣୁ। ବୟସ୍କ ଲୋକ ଆମ ସାଙ୍ଗରେ ଅଛନ୍ତି, ବହୁତ ବ୍ୟସ୍ତ ହୋଇ ପଡ଼ିଲେଣି, କୌଣସି ବସିବାର ମଧ୍ୟ ସୁବିଧା ନାହିଁ। ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ନିହାତି ଆବଶ୍ୟକ ଏଇଟା।